ତେବେ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ବର୍ତ୍ତମାନ ସେଠିକାର ସ୍ଥିତି କ'ଣ ରହିଛି, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ବେଶ ଇଏ କେତେବେଳ ପର୍ଯ୍ୟନ୍ତ ରହିବ, ଭକ୍ତମାନଙ୍କର ସାହାଣ ମେଲା ଦର୍ଶନର ସୁବିଧା କେତେବେଳ ପର୍ଯ୍ୟନ୍ତ ରହିବ, ଏସବୁକୁ ନେଇ କ'ଣ ପ୍ରସ୍ତୁତି ରହିଛି, ଚନ୍ଦ୍ରଶେଖର ଆମକୁ ଟିକେ ସୂଚନା ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ। ଆଜି ବହୁତ ମୁଁ ଆଜି ଭାଗ୍ୟ ମୋର ଏତେ ଭାଗ୍ୟପୂର୍ଣ୍ଣ ଯେ ମୁଁ ଆଜି ଏଇଠି ଆସି ପହଞ୍ଚି ପାରିଛି। ମୁଁ କେବେ ଭାବିନଥିଲି ଯେ ମୁଁ ଆସିକି ଏଇ ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବି। ମୁଁ ମନରେ ବହୁତ ଡାକୁଥିଲି ପ୍ରଭୁଙ୍କୁ କି ପ୍ରଭୁ ମୋତେ ଟିକେ ସେଇ ସୁଯୋଗ ଦିଅନ୍ତୁ, କିନ୍ତୁ ମୁଁ ଜାଣିପାରିଲିନି। ହଠାତ୍ ପ୍ରୋଗ୍ରାମ ହେଲା, ହଠାତ୍ ଆସିକି ପହଞ୍ଚିଲି। ଆଉ ମୁଁ ବହୁତ ଭାଗ୍ୟ, ମୋର ଇଚ୍ଛା ହେଉନି ବି ଏଇଠୁ ଯିବା ପାଇଁ। ଏତେ ଆନନ୍ଦମୟ ଲାଗୁଛି। ମୋ ପରିବାର, ମୋ ପିଲାମାନଙ୍କୁ ଧରିକି ମୁଁ ଯାହା ହଉ ପ୍ରଭୁଙ୍କୁ ବାହାରେ ଦର୍ଶନ କରିପାରୁଛି। ପ୍ରଭୁଙ୍କର ବହୁତ କୃପା ଅଛି ଆମ ଉପରେ, ଯାହାଫଳରେ ଆମେ ବାନ୍ଧି ହେଇଯାଉଛୁ ଦିନକୁ ଦିନ ପ୍ରଭୁଙ୍କ ପ୍ରତି।
ମହାପ୍ରଭୁ ଯେଉଁଭଳି ଏବେ ନିର୍ଦ୍ଦେଶ ଦେଲେ ଇନ୍ଦ୍ର ଦେବତାଙ୍କୁ, ବହୁତ ବୃଷ୍ଟିପାତ କର, ମୁଁ ଯଦି ଗାଧଉଛି ମୋ ଭକ୍ତମାନେ ମଧ୍ୟ ଭିଜନ୍ତୁ।
ହଁ, ପ୍ରଭୁଙ୍କର ସେଇଟା ସମସ୍ତଙ୍କର ଇଚ୍ଛା। ପ୍ରଭୁ ଭିଜୁଛନ୍ତି ମାନେ ତାଙ୍କ ପ୍ରେମରେ, ତାଙ୍କ ଆନନ୍ଦରେ ଆମେ ବି ଭିଜିବୁ, ତାଙ୍କ ସହିତ ଆମେ ଖୁସି ହବୁ। ସବୁ ପ୍ରଭୁଙ୍କର ଏଇ କୃପା।
ମା, ଏ ଆଖିର ପଲକ ପଡିବା ପାଇଁ ଇଚ୍ଛା ହଉନି, ଆଖି ଛଳ ଛଳ ହେଇଯାଉଛି। କଣ କହିବେ ମା, ଏଇ ବୟସରେ ଆପଣ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କେତେ ଖୁସି ଲାଗୁଛି?
ଭଗବାନ ହେ ଜଗନ୍ନାଥ, ସବୁ ଦୁଃଖ ଶୁଣୁଛ ପ୍ରଭୁ, ସବୁ ଦୁଃଖ ଶୁଣୁଛ, ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁ ଦୁଃଖ ଶୁଣୁଛ। ଏ ଭଗବାନ କେତେ ଦୁଃଖରୁ ବଞ୍ଚାଇଲ, ସବୁ ବଞ୍ଚାଇଛନ୍ତି। ଏବେ ମୁଖରୁ ଦୁଃଖରୁ ବଞ୍ଚାଇଛନ୍ତି। ମାୟାଧର ପୁରା ମାୟା ଜାଲ ପକେଇଦେଲେ ଯେ ସବୁ ଯାକ ଗୋଟେ ଜାଗା ହେଇଗଲେ, ସବୁ ହେଲେ ଭଗବାନ ଅଛନ୍ତି। ବହି ଲେଖୁଛି, ତିରୁପତି ବାଲାଜୀଙ୍କ ଜନ୍ମଟା ଲେଖିଛି, ବହି ଲେଖିଛି ସବୁ ପୁରା ଭଗବାନଙ୍କର।
କେତେ ଖୁସି ଲାଗୁଛି ମା ଆଜି?
ପିଲା ବେଳୁ ପିଆଜ ଆଇଁଷ ନାହିଁ, ଭଗବାନ ନାମ ଡାକୁଛି, ଭଗବାନ ସେ ଅଛନ୍ତି। ସବୁ ଭକ୍ତମାନଙ୍କ ଦୁଃଖ ଶୁଣୁଛନ୍ତି। ଏବେ ବି ଏଇ ଭକ୍ତ ଶୁଣୁଥିଲେ ପୁରା ଶୁଣିଲେ, ପିଲାମାନଙ୍କ ଦୁଃଖ ଦୂର କଲେ ସବୁ। ଏଇ 8 ଦିନ ହେଲା ଭଗବାନଙ୍କୁ କିଛି କରୁନି, ସବୁ ଭଗବାନଙ୍କର।
ରମା ବଲ୍ଲଭ, ଆପଣ ଦେଖୁଛନ୍ତି ଜଣେ ମା ଏଠି ଯୋଉ ପ୍ରତିକ୍ରିୟା ରଖୁଥିଲେ, ଆପଣ ଦେଖନ୍ତୁ ସେତିକି ସାହସ ମହାପ୍ରଭୁ ଦେଇଛନ୍ତି ଯେ ବଡ଼ଦାଣ୍ଡରେ ଠିଆ ହୋଇ ମହାପ୍ରଭୁଙ୍କୁ ଏ ଯୋଉ ଦୁର୍ଲଭ ଗଜାନନ ବେଶ ଦର୍ଶନ କରିବାର ତାଙ୍କୁ ଯୋଉ ସୁଯୋଗ ମିଳିଛି, ସେ ସୁଯୋଗକୁ ସେ ହାତ ଛଡା କରିନାହାନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ମହାପ୍ରଭୁ ତାଙ୍କୁ ସେତିକି ଆଶୀର୍ବାଦ କରିଛନ୍ତି ଏବଂ ଆମେ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରିବା ଯେ ମାଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ ଏବଂ ପ୍ରତିବର୍ଷ ମା ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ। ମା, କେମିତି ଲାଗୁଛି ଆଜିର ଏଇ ଦିନଟା?
ହରେ କୃଷ୍ଣ, ଜୟ ଜଗନ୍ନାଥ। ମତେ ତ କଣ ଖୁସି ଲାଗୁଛି ମୁଁ ଜାଣେନି, କିନ୍ତୁ ଜଗନ୍ନାଥ, ବଳଦେବ, ସୁଭଦ୍ରା ଯେ ଆଜି ବହୁତ ଖୁସି ଅଛନ୍ତି ସେଇଟା ମୁଁ ଦେଖୁଛି। ପ୍ରଭୁ ବାହାରି ଆସିକି ଏଇ ଭକ୍ତମାନଙ୍କୁ ଦେଖିକି ନିଜେ ଆତ୍ମହରା ହେଉଛନ୍ତି। ଏଇଠି ବୃନ୍ଦାବନ ହିଁ କରିଦେଇଛନ୍ତି, ଏଇଠି ହିଁ ବୃନ୍ଦାବନରେ ଅଛନ୍ତି। ମୁଁ ଆଉ କିଛି ଜାଣେନି। ହରି ବୋଲ, ହରେ କୃଷ୍ଣ।
କଣ ପ୍ରାର୍ଥନା କରିବେ ଏଇଠୁ ଥାଇ ମା?
ମୁଁ ପ୍ରାର୍ଥନା କରିମି, ଯଦି ଭଗବାନ ମତେ ଆଉ ଥରେ ଜନ୍ମ ଦିଅନ୍ତି ତାହେଲେ ଏଇ ପୁରୀ ନୀଳାଚଳରେ ହିଁ ଜନ୍ମ ଦେବେ କିମ୍ବା ଏଇ ଓଡ଼ିଶା ମାଟିରେ ଜନ୍ମ ଦେବେ, ଆଉ ମୁଁ ମୋ ଜୀବନକୁ ଜଗନ୍ନାଥ ଭକ୍ତ କହିକି ଧନ୍ୟ ମନେ କରିବି। ହରେ କୃଷ୍ଣ।
ମା, ଏତେ ଭକ୍ତ ଅଛନ୍ତି କିନ୍ତୁ ଆଖି କେବଳ ସେ ଚକା ଚକା ଆଖି ଆଡ଼ିକି ପଳଉଛି।
ହଁ, ପଡୁଛି। ଆଉ ସବୁଦିନ ତ ଦର୍ଶନ କରୁ ସିଂହାସନରେ। ଆଜି ବେଦୀରେ ରତ୍ନ ବେଦୀ ଛାଡି ଆସିଛନ୍ତି, ଜାତ ତାଙ୍କର ଦେଖୁଛୁ ଆଉ ଏଇଆ।
ଦାଣ୍ଡରେ।
କହିବେ ଆପଣ, ଆଖିରେ ଯୋଉ ଲୁହ, ଏ ଲୁହ କେବଳ ସେ ଚକା ଆଖି ପାଇକା ଆମେ କହିପାରିବା।
ସବୁ ତାରି ପାଇଁ, ତା ଇଚ୍ଛା ପାଖରେ ଆମେ କଣ ନିମିତ୍ତ ମାତ୍ର। ସିଏ ତ ସବୁ କିଛି, ତା ଡୋରି ଲାଗିଯାଇଛି, ଆମେ ପଳେଇ ଆସିଛୁ। ସେ କୋଉଠି କେମିତି ମତେ ଡାକି ଆଣିଛି ମୁଁ ଜାଣିନି। ସେ ତ ସର୍ବନିୟନ୍ତା, ତା ନିୟମ ପାଖରେ ଆମେ ସମସ୍ତେ ଛୋଟ, ତା ପାଖରେ ସମର୍ପିତ। ମୁଁ ସବୁ କିଛି ଦେଇଛି ଜୀବନରେ, ସବୁ କିଛି ଦେଇଛି, ଆଉ କିଛି ନାହିଁ।
ସତେ ଯେମିତି ଆଜି ଏ ଜୀବନଟା ସାର୍ଥକ ହେଇଗଲା।
ସାର୍ଥକ ହେଇଯାଇଛି। ପୁରୀରେ ଜନ୍ମ ନେଇଛୁ ତ ସାର୍ଥକ ହେଇଯାଇଛି ଜୀବନ। ସବୁ ଜନ୍ମରେ ଆମକୁ ଏଇଠି ଜନ୍ମ ମିଳୁ, ଯେତେ ଜନ୍ମ ମିଳିଛି ସେତେ ଜନ୍ମ ଏଇ ତାରି ପାଖରେ ହିଁ ଜନ୍ମ ଦିଅନ୍ତୁ, ସଂସାରକୁ ସୁଖରେ ରଖନ୍ତୁ, ମଙ୍ଗଳ କରନ୍ତୁ, ଏତିକି ତା ପାଖରେ।
ଦୁର୍ଲଭ ବେଶ, ଗଜାନନ ବେଶ, ଏ ବେଶ କେତେ ମନ
ସିଏ ତ ସେଥିପାଇଁ ମୁଁ ପୁରୀରୁ ଭୁବନେଶ୍ୱର ରହୁଛି, କିନ୍ତୁ ମୁଁ କାଲି ରାତିରେ ମୁଁ ଠାକୁର ମତେ କେମିତି ଡୋରି ଲଗେଇ ଦିଅ, ମତେ ଟିକେ ଦର୍ଶନ କରିବାକୁ ନେଇଯା। ସେ କେମିତି ମତେ ଆଣିଛି ମୁଁ ଜାଣିନି। ମୋ ପୁଅକୁ ଛାଡିକି ମୁଁ ପଳେଇ ଆସିଛି, ପୁଅ ସ୍କୁଲ ଯାଇଛି, ମୁଁ ପଳେଇ ଆସିଛି। ମୁଁ ତାକୁ ଦର୍ଶନ କରିବା ପାଇଁ ପଳେଇ ଆସିଛି, ପୁରୀରୁ ଭୁବନେଶ୍ୱରରୁ ପଳେଇ ଆସିଛି କେବଳ ତାକୁ ଦର୍ଶନ କରିବା ପାଇଁ। ସେ କେମିତି ଆଣିଛି ବି ମୁଁ ଜାଣିନି।
ମନରେ ବି ଟିକେ ଦୁଃଖ ଆସୁଥିବ ଯେ ଏତେ 108 ଗରା ଜଳରେ ଯେତେବେଳେ ଗାଧେଇଛନ୍ତି, ଜ୍ୱର ଆସିବ, ପୁଣି ଜ୍ୱରରେ ପୀଡ଼ିତ ହେବେ ମା।
ହଁ, ମହାପ୍ରଭୁ ପଡିବେ। ସେ ସଂସାରର ନୀତି ନିୟମ ଯେମିତି, ତାଙ୍କର ବି ନୀତି ନିୟମ ସେମିତି। ଆମେ ସଂସାର ଯେମିତି କରୁଛୁ ସେମିତି। ମାଙ୍କୁ ବିବାହ କଲେ, କାଲି ତାଙ୍କର ଚତୁର୍ଥୀ ସରିଲା, ଆଜି ଗାଧେଇଲେ, ପଡିବେ, ପୁଣି ଆସିବେ ରଥକୁ, ମାଙ୍କୁ ଛାଡି ଦେଇକି ଆସିବେ। ମା ପୁଣି ରୁଷିକି ଆସିବେ ତାଙ୍କୁ ମାନଭଞ୍ଜନ କରିବା ପାଇଁ। ଆମର ଯେମିତି ସଂସାରିକ ଜୀବନ, ତାଙ୍କର ବି ସେମିତି ସାଂସାରିକ ଜୀବନ। ତାଙ୍କ ସାଂସାରିକ ଜୀବନକୁ ନେଇକି ଆମ ସଂସାର ବି ଚାଲିଛି, ଦୁନିଆର ନୀତି ନିୟମ ଚାଲିଛି। ଜୟ ଜଗନ୍ନାଥ।
ତବେ ରମା ବଲ୍ଲଭ, ଇଏ ହଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା, କାରଣ ଲୀଳା ଖେଳା କରିବା ପାଇଁ ସେ ଭକ୍ତଙ୍କ ଗହଣକୁ ଚାଲି ଆସନ୍ତି। ରତ୍ନବେଦୀ ଛାଡ଼ି ଯେତେବେଳେ ସ୍ନାନ ବେଦୀକି ଆସୁଛନ୍ତି, ସେତେବେଳେ ଲକ୍ଷାଧିକ ଭକ୍ତ ଏଇ ବଡ଼ଦାଣ୍ଡରୁ ଥାଇ ତାଙ୍କର ଏଇ ଅପୂର୍ବ ବେଶକୁ ଦର୍ଶନ କରୁଛନ୍ତି, ଏ ଅମୂଲ୍ୟ ବେଶକୁ ଦର୍ଶନ କରୁଛନ୍ତି। ଆମେ ଅମୂଲ୍ୟ ଏଥିପାଇଁ କହୁଛେ, ଏଇ ଯୋଉ ଦର୍ଶନର କୌଣସି ମୂଲ୍ୟ ନଥାଏ। ଏ ଯୋଉ ଅପୂର୍ବ ଦର୍ଶନ କେବଳ ମନରେ ଭକ୍ତି ଥିଲେ ମିଳିଥାଏ। ଆପଣ ଦେଖନ୍ତୁ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି କେବଳ ତାଙ୍କରି ପାଇଁ। ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ଦେଖନ୍ତୁ, ସ୍ନାନ ବେଦୀରେ ସବୁ ନୀତିକାନ୍ତି ମଧ୍ୟ ଠିକ ସମୟରେ ସୁଚାରୁ ରୂପେ ସେବାୟତ ମାନେ କରୁଛନ୍ତି। ଅନ୍ୟପଟେ ଆମେ କହିପାରିବା ସେବାୟତ ଏବଂ ପ୍ରଶାସନ ମଧ୍ୟରେ ମଧ୍ୟ ଉତ୍ତମ ସମନ୍ୱୟ ରହିଛି। ଅନ୍ୟପଟେ ଆମେ କହିପାରିବା, ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଆଜି ଭକ୍ତିମୟ ହେଇଯାଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଏପଟେ ଆପଣ ଦେଖନ୍ତୁ, ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ଦୀପ ଜାଳୁଛନ୍ତି ଏବଂ ସଂସାର ମଙ୍ଗଳ କାମନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ ଜଗତର କଲ୍ୟାଣ ହଉ, ଏ ଜଗତର ମଙ୍ଗଳ ହଉ। ପ୍ରତିଟି ଭକ୍ତ ଚାହିଁ ରହିଛନ୍ତି ଯେ ମହାପ୍ରଭୁଙ୍କର ଏ ଯୋଉ ଦିବ୍ୟ ଦର୍ଶନକୁ ହାତ ଛଡ଼ା ନ କରି ଯେତେ ସମୟ ହଉଛି ମହାପ୍ରଭୁ ଟିକେ ଆଖି ପୁରେଇ ଦର୍ଶନ କରିବୁ। ସମସ୍ତେ କହୁଛନ୍ତି, ହେ ପ୍ରଭୁ, ଏ ପଲକ ଯଦି ନଥାନ୍ତା ତାହେଲେ ପଲକ ବି ପଡ଼ନ୍ତା ନାହିଁ, ଏ ଚକ୍ଷୁ ତମକୁ ଏମିତି ଦର୍ଶନ କରୁଥାନ୍ତା। ତେଣୁ ଆମେ କହିପାରିବା ଯେ ଭକ୍ତ ମନ ବ୍ୟାକୁଳ ଅଛି। ଭକ୍ତ ଚାହୁଁଛନ୍ତି ଯେ ପ୍ରଭୁଙ୍କୁ ଏମିତି ଯେତେ ସମୟ ପର୍ଯ୍ୟନ୍ତ ପ୍ରଭୁ ଏମିତି ସ୍ନାନ ବେଦୀରେ ଥିବେ, ସେତେ ସମୟ ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରୁଥିବେ। ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଆମେ ଯେ କିଭଳି ଲାଗୁଛି ଏ ଦର୍ଶନ। ମା, କେତେ ଆନନ୍ଦ ଦଉଛି ଏ ଦର୍ଶନ ମା?
ହଁ, ଦେଖିବାକୁ ବହୁତ ଶ୍ରଦ୍ଧାଳୁ ମାନେ ଆସିଛନ୍ତି, ବହୁତ ପ୍ରବଳ ଗହଳି ହଉଛି। ଆଉ ଜଗନ୍ନାଥଙ୍କ ପାଖରେ ଥାଇକି ବି ମାନେ ଏତେ ଖୁସି ଲାଗୁଛି। ଆମ ପୁରୀରେ ଆସି ଏତେ ଲୋକମାନେ ଦର୍ଶନ କରିକି ଆମକୁ ଏତେ ମାନେ ଇଏ କରୁଛନ୍ତି, ସେଥି ସକାଶେ ବହୁତ ବହୁତ ମାନେ ବହୁତ ଇଏ ଲାଗୁଛି ଜଗନ୍ନାଥ।
ଯେ ଭକ୍ତ ମନ ମଧ୍ୟ ଅତି ଆନନ୍ଦରେ ଖେଳି ଉଠୁଛି, କାରଣ ଭକ୍ତ ହୃଦୟର ସହିତ ଯୋଉ ମହାପ୍ରଭୁ ଯେତେବେଳେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବେ କହିପାରିବା ଭକ୍ତ ଆନନ୍ଦରେ ଗଦଗଦ ହେଇଯାଉଛି ଏବଂ ଆନନ୍ଦରେ ମଧ୍ୟ ନାଚି ଉଠୁଛି, ଝୁମୁ ଉଠୁଛି। ଆମେ କହିପାରିବା ଏଇ ଯୋଉ ବେଶ ପାଖାପାଖି ଆମେ କହିବା ରାତି 10ଟା ପର୍ଯ୍ୟନ୍ତ ରହିବାର ଯାହା ବ୍ୟବସ୍ଥା କରାଯାଉଛି। ଯଦି ଭକ୍ତଙ୍କ ସଂଖ୍ୟା ବଢିବ ତାହେଲେ ଆମେ କହିପାରିବା ସେବାୟତ ମାନେ ଯାହା ସୂଚନା ଦଉଥିଲେ ଏ ବେଶକୁ ମଧ୍ୟ ବଢାଯିବ। ଆପଣ ଏପଟେ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖକୁ ଟିକେ ଯିବା ଆମେ। ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଆପଣ ଦେଖିବେ ଅନେକ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଯୋଉ ଅଛନ୍ତି, ସେମାନେ ତା ଆନନ୍ଦର ସହିତ ଅତି ଉତ୍ସାହର ସହିତ ନୃତ୍ୟ କରୁଛନ୍ତି, କାରଣ ମହାପ୍ରଭୁଙ୍କ ପାଇଁ ସେ ଆସିଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପି ଦେଇଛନ୍ତି। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ କେତେ ଆନନ୍ଦ ତାଙ୍କୁ ଲାଗୁଛି ଏ ନୃତ୍ୟ ଏବଂ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରି ସେ ନିଜକୁ କେତେ ଖୁସି ଭାବୁଛନ୍ତି। କଣ କହିବେ, ମହାପ୍ରଭୁଙ୍କ ପାଖରେ ଏ ଯୋଉ ନୃତ୍ୟ ପରିବେଷଣ କରୁଛନ୍ତି, କେତେ ଆନନ୍ଦ ଦଉଛି?
ବହୁତ ଆନନ୍ଦ ଲାଗୁଛି, କାହିଁକିନା ପ୍ରଥମ ଥର ପାଇଁ ଏଇ ନୃତ୍ୟ ମହାପ୍ରଭୁଙ୍କ ପାଖରେ ନୃତ୍ୟ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ବହୁତ ଦିନର ଅପେକ୍ଷାରେ ମୁଁ ଏଇଠି ଆସିପାରିଛି ନୃତ୍ୟ କରିବାକୁ। ଯଦି ସୁଯୋଗ ମିଳେ ତ ମୁଁ ପୁଣି ଥରେ ମହାପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରିବାକୁ ଇଚ୍ଛା ପ୍ରକାଶ କରିବି।
ଦେଖୁଛୁ, ଦୀର୍ଘ ସମୟ ହେଲାଣି ଆପଣ ନୃତ୍ୟ କରୁଛନ୍ତି, ଥକା ଲାଗୁନି? ଗୋଡ କିଛି କାଟୁନି?
ଯାହା ହେଲେ ବି ଆମେ ମହାପ୍ରଭୁଙ୍କ ପାଖରେ ନୃତ୍ୟ କରୁଛୁ। ଯଦି ଆମକୁ ଧକ୍କା ଲାଗିବ କି କ'ଣ ଲାଗିବ, ତାହା ହେଉଛି ମହାପ୍ରଭୁଙ୍କ ଇଚ୍ଛା। ଆମକୁ ଧକ୍କା ଲାଗିଲେ ତାଙ୍କେ ଆମକୁ ନୃତ୍ୟ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି।
ନିଶ୍ଚିତ ଭାବେ ରମା ବଲ୍ଲଭ, ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ସମର୍ପଣ ମନୋଭାବର କଥା। କାରଣ ଯୋଉଠି ଭକ୍ତି ଥାଏ, ଯୋଉଠି ସମର୍ପଣ ମନୋଭାବ ଥାଏ, ସେଠି ମହାପ୍ରଭୁ ଆପେ ଆପେ ଭକ୍ତକୁ ଶକ୍ତି ଦେଇ ଦେଇଥାନ୍ତି ଏବଂ ସେ ନୃତ୍ୟ ଯେତେ କରୁଥାନ୍ତୁ ମଧ୍ୟ ତାକୁ ଥକା ଲାଗେ ନାହିଁ। ତେଣୁ ଆମେ କହିପାରିବା ଆଜି ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି, ସମସ୍ତଙ୍କ ତୁଣ୍ଡରେ ଜୟ ଜଗନ୍ନାଥ ଶବ୍ଦ ଉଚ୍ଚାରଣ ହେଉଛି। ରମା ବଲ୍ଲଭ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର। ଏ ଥିଲେ ଆମର ପ୍ରତିନିଧି ଚନ୍ଦ୍ରଶେଖର, ଯିଏକି ସିଂହଦ୍ୱାର ସମ୍ମୁଖ ଭାଗରେ ରହିଥିବା ଭକ୍ତମାନେ ଯେଉଁମାନେ ପ୍ରତ୍ୟକ୍ଷରେ ମହାପ୍ରଭୁଙ୍କ ସ୍ନାନବେଦୀରେ ଦର୍ଶନ କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ସଂଗ୍ରହ କରୁଥିଲେ ଏବଂ ସେ ପ୍ରତିକ୍ରିୟା ଭିତରେ କେତେ ଭାବ, କେତେ ଭକ୍ତି, କେତେ ଅଶ୍ରୁ, କେତେ ପ୍ରେମର ଲୁହ ଭରିକି ଥିଲା ତାହା ଆପଣମାନେ ଅନୁଭବ କରିଥିବେ। ତେବେ ଆଗକୁ ଆମେ ଆଲୋଚନାକୁ ବଢ଼େଇବା, ତେବେ ତା ପୂର୍ବରୁ ଗୋଟେ ଛୋଟ ବିରତି।